ଆମର ସିଭିଲିଆନ ଉପରେ ଆଟାକ୍ ହେଉଛି, କିନ୍ତୁ ଆମେ ତ ସିଭିଲିଆନକୁ ଆଟାକ୍ କରୁନଥିଲୁ, ଆମେ ଟେରରିଷ୍ଟ ହିଁ କରିଥିଲୁ।
ପାକିସ୍ତାନର ଯେତେକ ଆତଙ୍କବାଦୀ ଅଛନ୍ତି, ସବୁ ନିପାତ ହେବା ଦରକାର। ଯେପର୍ଯ୍ୟନ୍ତ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲିବା ରହିବା ଦରକାର।
ଆଜ୍ଞା, ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଆତଙ୍କୀ ସଫା କରିବା ପାଇଁ, କିନ୍ତୁ ଅଧିକାଂଶ ଲୋକ ଭାବୁଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତ ଆପଣ କିଭଳି ଦେଖୁଛନ୍ତି ଏହାକୁ, କ'ଣ କହିବେ?
ଆକ୍ଚୁଆଲି ଦେଖିବାକୁ ଗଲେ ପାକିସ୍ତାନ ନିଜେ ହିଁ ଆତଙ୍କୀକୁ ସପୋର୍ଟ କରୁଛି। ସେମିତି କିଛି ନାହିଁ ଯେ ମାନେ ଭାରତ ଖାଲିରେ ଖାଲିରେ ତ କାହାକୁ ସିଭିଲିଆନକୁ ମାରିନି ନା, ଆଟାକ୍ ନିଜେ କରୁଛି ଆଉ ଟେରରିଷ୍ଟର ଯେତିକି ସବୁ କ୍ୟାମ୍ପ ଥିଲା ତାହାକୁ ହିଁ ଆଟାକ୍ କରୁଛି। କିନ୍ତୁ ପାକିସ୍ତାନ ନିଜେ ହିଁ ଚାହୁଁଛି ୱାର୍ଟା ଆହୁରି ଆଗକୁ ବଢ଼ୁ। ସେଥିପାଇଁ ସେମାନେ ଜାଣି ଜାଣି ଆହୁରି ପ୍ରୋପାଗାଣ୍ଡା କରୁଛନ୍ତି ଏସ୍କେଲେଟ୍ ଯୁଦ୍ଧ ହଉ, ଆଉ ଇଣ୍ଡିଆକୁ ବି ଚାହୁଁଛନ୍ତି ସେମାନେ ୱାର୍ରେ ଫସି ରୁହନ୍ତୁ। ହଁ, ଯଦି ପାକିସ୍ତାନ ଚାହିଁବ, ଆମେ ତ ଆତଙ୍କୀ ଉପରେ ଆଟାକ୍ କରୁଛୁ ନା, ଆଉ ତାଙ୍କେ ଯଦି କହିବେ ନାଇଁ ଆମେ ଭୁଲ କାମ କରୁଛୁ, ଆମେ ଆତଙ୍କୀକୁ ମାରୁଛୁ, ସେମାନେ ଯଦି ମିସ୍ ଇନଫର୍ମେସନ୍ କରିବେ ନାଇଁ ସିଭିଲିଆନ ମାରୁଛୁ, ତ ଅବଭିୟସଲି ଆମେ ଛାଡ଼ିବୁ କି? ଅବଭିୟସଲି ସେମାନେ ବି ଆମ ଉପରେ ଆଟାକ୍ କରିଛନ୍ତି ବହୁତ ଗୁଡ଼ାଏ। କାଲି ରାତିରେ ଡ୍ରୋନ୍ ଷ୍ଟ୍ରାଇକ୍ ବି ହେଇଛି ଇଣ୍ଡିଆ ଉପରେ। ତ ଆମର ସିଭିଲିଆନ ଉପରେ ଆଟାକ୍ ହେଉଛି, କିନ୍ତୁ ଆମେ ତ ସିଭିଲିଆନକୁ ଆଟାକ୍ କରୁନଥିଲୁ, ଆମେ ଟେରରିଷ୍ଟ ହିଁ କରିଥିଲୁ। ସେମାନେ ଯଦି ଓଲଟା ଆମ ସିଭିଲିଆନକୁ ମାରିବେ, ତ ଅବଭିୟସଲି ଆମକୁ ବି ଜବାବ ଦେବାକୁ ପଡ଼ିବ।
ସାର୍, ଏବେ ଯେଉଁ ଅପରେସନ ସିନ୍ଦୁର ହେଇଛି ଭାରତ ପକ୍ଷରୁ, ଅଧିକାଂଶ ଲୋକ ଭାବୁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ପ୍ରକୃତରେ ଆମେ ଯଦି ଦେଖିବା, ଏହା ଯୁଦ୍ଧ ନୁହଁ। ଭାରତ ଚାହୁଁଛି କେବଳ ଆତଙ୍କୀ ସଫା କରିବା ପାଇଁ। ତ ଆତଙ୍କୀ ଆଡ୍ଡା ଉପରେ ଭାରତ କେବଳ ଏୟାର ଷ୍ଟ୍ରାଇକ୍ କରୁଛି। ତ ଆପଣଙ୍କର ମତ କ'ଣ?
ଏୟାରଷ୍ଟ୍ରାଇକ୍ ହେଇଛି, କିନ୍ତୁ ପବ୍ଲିକ ସହିତ ଯେଉଁ ଅନ୍ୟାୟ ଅତ୍ୟାଚାର କରି ସେମାନଙ୍କୁ ମାରି ଯେଉଁ ଲୋକସାନି ପହଞ୍ଚେଇଛନ୍ତି, ତା'ର ପରିପୂରଣ କରିବା ପାଇଁ ପାକିସ୍ତାନକୁ ସଜା ହେଉ ବା ତା'ର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯୁଦ୍ଧ ସହିତ ସାମିଲ ହୋଇ ଭାରତ ସହିତ ମୁକାବିଲା କରିବାକୁ ପଡ଼ିବ। ଏହାର ତା'ର ପରିଣାମ ସେମାନଙ୍କୁ ଅନୁଭବ କରିବାକୁ ପଡ଼ିବ। ଯେହେତୁ ସେମାନେ ଭୁଲ କରିଛନ୍ତି, ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଅଧିକାଂଶ ଲୋକ ଭାବୁଛନ୍ତି ଯେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି, କିନ୍ତୁ ଏହା ଯୁଦ୍ଧ ନୁହଁ। ଏହା ହେଉଛି ଗୋଟେ ନିଜକୁ ରକ୍ଷା କରିବା ପାଇଁ ଭାରତ ପକ୍ଷରୁ ଏହା ଗୋଟେ ବାର୍ତ୍ତା ଯାଇଛି। ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ସବୁ ରହିଛି, କେବଳ ଆତଙ୍କୀ ଆଡ୍ଡାକୁ ହିଁ ଆକ୍ରମଣ କରୁଛି ଭାରତ।
ପାକିସ୍ତାନର ଯେତେକ ଆତଙ୍କବାଦୀ ଅଛନ୍ତି, ସବୁ ନିପାତ ହେବା ଦରକାର। ଯେପର୍ଯ୍ୟନ୍ତ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲିବା ରହିବା ଦରକାର।